1,75,000 ଟଙ୍କା ତାଙ୍କର ବୁଡ଼ିଗଲାଣି, କିନ୍ତୁ 9 ନମ୍ବର ତାଙ୍କର ଆସୁନାହିଁ।
ଖାଇବା ପାଇଁ ଭଲ ପାଏ ନା ଆଉ।
Hi friends, good morning. ସକାଳୁ ବିଲରେ କାମ ଲାଗିଛି, ମୁଗ ଫୁଗ ପୁରା କାମ ଜୋରସୋର ଚାଲିଛି। ପ୍ରାୟତଃ ଏଇଖିଣା 10-15 ଦିନ ଏ କାମ ଅଛି। ମୁଗ ବେଶୀ ଏ ବର୍ଷ ତ ହେଇନାହିଁ, କ'ଣ କରିବା, ଆସି ବିଲରେ ସକାଳୁ ଟିକେ ଘଣ୍ଟାଏ 2 ଘଣ୍ଟା ପରିଶ୍ରମ କରିଦେଲେ କାମ ସରିଯିବ। ଲୋକଙ୍କୁ ଲଗେଇ କାମ କଲେ ଏ ବର୍ଷ ବିଲରୁ ତ ମଜୁରୀ ଉଠିବ ନାହିଁ, କି ଯେଉଁ ମୁଗ ବୁଣା ହେଇଥିଲା ଟ୍ରାକ୍ଟରରେ ହଳ ହେଇଥିଲା ସେ ପଇସା ବି ଉଠିବନି। ମୁଗ ପୁରା ଗୋଟେ ମଜା ଲାଗୁଛି, ଆଉ ଗୋଟେ ଚାଲିଛି ଗୋଟେ କାମ। ଆଉ ଜଣେ ଭାଇ ଏଇ 4 ଦିନ ତଳେ ମୋତେ ଫୋନ୍ କଲେ ଆସାମରୁ। ସେ ଭାଇ କ'ଣ କରିଛନ୍ତି ନା 1,75,000 ଟଙ୍କା ଜୁଆରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଫୋନ୍ କରୁଛନ୍ତି, ଆଉ ସାର୍ ଆଉ 9 ନମ୍ବରଟା କେବେ ଆସିବ ମୋତେ ଟିକେ କୁହନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି 9 ନମ୍ବର କ'ଣ? ସେ ଖାଲି ଫୋନ୍ କରି ପଚାରୁଛନ୍ତି, ସାର୍ 9 ନମ୍ବରଟା କେବେ ଆସିବ? ମୁଁ କହିଲି ଆରେ 9 ନମ୍ବର କ'ଣ, ତମ ନାଁ କ'ଣ, ତମେ କେଉଁଠୁ ଫୋନ୍ କରୁଛ? ନା ମୁଁ ଆସାମରୁ ଫୋନ୍ କରୁଛି। କ'ଣ କରୁଛ? ନା ମୁଁ ପାଣି ପାଇପ୍ କାମ କରୁଛି। ଭାଇ ତାଙ୍କର ପାଣି ପାଇପ୍ କରୁଛନ୍ତି, ବଡ଼ ହେବାର ଆଶା ରଖିଛନ୍ତି, ମାନେ ଏକାଥରେ ରାତାରାତି କୋଟିପତି କେମିତି ହେବେ, ଲକ୍ଷପତି ହେବେ। ଆଉ ସେଥିପାଇଁ ଯେତିକ ରୋଜଗାର କରିଥିଲେ, ସେପଟେ ଗୋଟେ ଜୁଆ ଖେଳ ହେଉଛି, ଗୋଟେ କେଉଁ କମ୍ପାନୀ ଖେଳ ହେଉଛି, ମାନେ ତମେ ଯେତିକି ପଇସା ତା ଦେହରେ ଇନଭେଷ୍ଟମେଣ୍ଟ କରିବ, ସେ ଯଦି ଆପଣଙ୍କର ଲକ୍ ଫିଟିଗଲା ଏକାଥରେ 10 ଗୁଣ ପାଇବ। ତେଣୁ ଇଏ ସେଥିରେ ଇନଭେଷ୍ଟ କରି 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 1,75,000 ଟଙ୍କା ତାଙ୍କର ବୁଡ଼ିଗଲାଣି, କିନ୍ତୁ 9 ନମ୍ବର ତାଙ୍କର ଆସୁନାହିଁ। ଏମିତି ଲୋକ ଅଛନ୍ତି ରାତାରାତି ଯେଉଁମାନେ ପରିଶ୍ରମ ନ କରି ବଡ଼ ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ହିଁ ହଇରାଣ ହୁଅନ୍ତି ଭବିଷ୍ୟତରେ। ତୁମେମାନେ ନିଆଁରେ ହାତ ପୂରେଇ କହିବ ଯେ ହାତ ପୋଡ଼ିଗଲା, ଆଉ ହାତରେ ଟିକେ ମଲମ ଲଗେଇ ଦିଅ। ଆଉ ପୋଡ଼ିବା ପାଇଁ ଗଲା କାହିଁକି, ସେ କାମ ଆଗେ କର। ଲୋଭ ହିଁ ମୃତ୍ୟୁର କାରଣ। ଯେଉଁ କଷ୍ଟରେ ତୁମେ ରୋଜଗାର କରିଥିଲ 1,75,000, ପାଣି ପାଇପରେ କେତେ କାମ ତମେ କରୁଥିବ, କେତେ ପଇସା ତମେ ମାସକୁ ଇନକମ୍ କରୁଥିବ, ପୁଣି ଓଡ଼ିଶାରୁ ଯାଇ ସେପଟେ କାମ କରୁଛ, ଏପଟେ କାମ ମିଳୁନି ତମକୁ, ଦାଦନ ଶ୍ରମିକ ଭଳିଆ ଯାଇ ସେପଟେ କାମ କରୁଛ। ଆଉ ଏତେ କଷ୍ଟରେ ରୋଜଗାର କରି ଯଦି ତାକୁ ହରେଇ ଦେବ, ତାହେଲେ ଇଏ ଦୁଃଖର କଥା ନୁହଁ। ଛୋଟବେଳେ ମନ ଅଛି, ଯେତେବେଳେ ଆମେ ସବୁ ସ୍କୁଲରେ ପଢ଼ୁଥିଲୁ, ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ, ସେତେବେଳେ ପ୍ରାୟତଃ ଦୋଳ ବେଳେ ଯାତ୍ରା ହୁଏ। ଯାତ୍ରା ଗୋଟେ ଗୋଟେ ଜାଗାରେ ହୁଏ, ରାମଲୀଳା ହୁଏ। ସେଇ ସମୟରେ କ'ଣ ହୁଏ, ପାଲି ଖେଳ ସବୁ ହୁଏ। ପାଲି ଖେଳ 10 ଟଙ୍କା 20 ଟଙ୍କା ପକେଇଲେ ଡବଲ ହେଇଯାଏ। ଥରେ କ'ଣ ହେଇଛି ନା, ମୁଁ ବି ଯାଇଛି ରାମଲୀଳା ଦେଖିବା ପାଇଁ। ଆମ ଗାଁ ମେଲଣ ହେଉଥାଏ ସେଦିନ, ବୋଧେ ରବିବାର କି ଶନିବାର କ'ଣ ହେଇଥିଲା ମନେ ପଡ଼ୁନି। 10 ଟଙ୍କାଟି ବୋଉ ଦେଇଛି, ନେଇକି ତାକୁ ଯାଇଛି। ଆଉ 10 ଟଙ୍କାର ମୂଲ୍ୟ ସେତେବେଳେ ବହୁତ, ଏବେ 100 ଟଙ୍କାର ମୂଲ୍ୟ ଯାହା, ସେତେବେଳେ 10 ଟଙ୍କାର ମୂଲ୍ୟ ସେଇଆ। ସାଙ୍ଗ ଡାକିଲା, କହିଲା ଆ ଯିବା ଆଉ ପାଲିରେ ପକେଇବା ପଇସା। ମୁଁ ମୋଟେ ଯାଉନଥିଲି, କହିଲା ଆ ଯିବା, ଆଉ 10 ଟଙ୍କାଟି ନେଇ ପକେଇଲି, ମୋର ଲକ୍ ଫିଟିଗଲା, ଏକାଥରେ 10 ଟଙ୍କାଟା 20 ଟଙ୍କା ହେଇଗଲା। ତାପରେ ସାଙ୍ଗ କହୁଛି ଆଉ 20 ଟଙ୍କାଟା ପକା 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 ପକା, 40 ଟଙ୍କା ହେଇଯିବ, ଆମେ କ'ଣ ଗୋଟେ ଜିନିଷ କିଣିଦେବା। ଆଉ ସେଇଠୁ ମୁଁ କହିଲି ନାଇଁ ନାଇଁ ମୋଟେ ହେବନି, ବୋଉ 10 ଟଙ୍କା ଦେଇଛି, ଆଉ ସିଏ ଯଦି ସମ୍ପୂର୍ଣ୍ଣ ଇଏ ଚାଲିଯିବ ମୁଁ ଖାଇକିରି କ'ଣ ଯିବି। ସେଇଠୁ ଆଉ ପକେଇଲିନି। ସେଇଠୁ ସେ 20 ଟଙ୍କା ହେଲା, 10 ଟଙ୍କାର ପେଟେ ଖାଇଲୁ, କାରଣ ସେତେବେଳେ 50 ପଇସା ଆଳୁ ଚପ ଘୁଗୁନି, ମାନେ 5 ଟଙ୍କାର ଖାଇଲେ ତମେ ଯାହାକୁ ଯେତେ ପେଟେ। ଏବେ 30 ଟଙ୍କାର ଖାଇଲେ ବି ପେଟ ପୁରୁନାହିଁ, କିନ୍ତୁ ସେତେବେଳେ 5 ଟଙ୍କା ଖାଇବ ମାନେ ପୁରା ଗାଁରେ ପେଟେ। ବଡ଼ ବଡ଼ ଆଳୁ ଚପ ଖାଇଲୁ ପେଟେ, ରାମଲୀଳା ଦେଖିଲୁ ରାତିରେ ହେଲା। ଆଉ ରାମଲୀଳାରେ ମଜା କ'ଣ ନା, ସେଦିନ ହେଉଥିଲା ପ୍ରାୟତଃ ରାମଲୀଳାରେ ରାବଣ ବଧ, ସୀତାହରଣ, ରାବଣ ବଧ, ଆଉ କ'ଣ ହନୁମାନ ପ୍ରାୟତଃ ଯେତେବେଳେ ଆସେ ସେତେବେଳେ ମଜା ଲାଗେ, କାରଣ ସବୁ ପେଣ୍ଡାଲରେ ଜିଲାପି ଆଉ ଆମର ନଡ଼ିଆ କଦଳୀ ସବୁ ଟଙ୍ଗା ହେଇଥିବ। ହନୁମାନ ଆସିବ ଯେତେବେଳେ ଲଙ୍କାରେ ସବୁ ନିଆଁ ଲଗେଇବ, ସେତେବେଳେ କ'ଣ କରିବ ନା ହନୁମାନ ଖାଲି ଡେଇଁବ, ଡେଇଁ କରି ନଡ଼ିଆକୁ ଦାନ୍ତରେ ଛିଣ୍ଡେଇବ, ଆଉ ତାକୁ ବାଡ଼େଇକରି ଗୋଟେ ଢିଙ୍କି ପୋତା ହେଇଥିବ, ସେ ଢିଙ୍କିରେ ବାଡ଼େଇକିରି ନଡ଼ିଆକୁ ଖାଲି ଚାରିଆଡ଼େ ଫୋପାଡ଼ିବ, ଆମ ହାତରେ ସବୁ ଆସି ପଡ଼େ। ଆଉ ଜିଲାପି ସବୁ ଟଙ୍ଗା ହେଇଥିବ, ଖାଇବ ଆଉ କିଛି ଫୋପାଡ଼ିବ, ସିଏ ଗୋଟେ ମଜା ଲାଗେ। ଆଉ ହନୁମାନ ନା ଗୋଟେ ନିଆଁ ଲାଗିବ, ଆଉ ବହୁତ ମଜା ଲାଗେ। ରାତି ଅନିଦ୍ରା ହେଇ ନାଚ ଦେଖି ରାମଲୀଳା ଦେଖି ପ୍ରାୟତଃ ଆମେ ସକାଳୁ ଫେରୁ ଆଉ କ'ଣ। ଆଉ ବେଳେବେଳେ କ'ଣ ହୁଏ ନା, ସେଇ ଯେତେବେଳେ ପାଲି ଖେଳ ଚାଲିଥିବ ସେଇ ସମୟରେ ରାତିରେ କ'ଣ ହେବ ନା ମାମୁଁମାନେ ଆସିବେ, ଅର୍ଥାତ୍ ପୋଲିସ ମାନେ ଆସିବେ, ଠେଙ୍ଗା ଫେଙ୍ଗା ନେଇକି ସବୁ ଆସିବେ, ଆଉ ବାଡ଼େଇବେ ଗୋଡ଼େଇବେ ପଶି। ଯିଏ ଖବର ପାଇଲା ତ ପାଇଲା, ନହେଲେ ଛାଡ଼ି ଛୁଡ଼ି ତା ସେତେବେଳେ ସବୁ ଲଣ୍ଠଣ କିମ୍ବା ପେଟ୍ରୋମାକ୍ସ ଲାଇଟ୍ରେ ସବୁ ଲୁଚିକିରି ଗୋଟା ଜାଗାରେ ଗଳି କନ୍ଦି ଯେଉଁଠି ହେଇଥିବ ସେ ଜାଗାରେ ଖେଳାଉଥିବ। ସେଇଠୁ ମାମା ମାନେ ଆସିଲା ପରେ ଯିଏ ଯୁଆଡ଼େ ଥିବେ ଧୌଡ଼ା ଧୌଡ଼ି ପଳେଇବେ। ଆଉ ଇଏ ଗୋଟେ ମଜା ସେତେବେଳେ ପିଲାଦିନ କଥା। ଆଉ ବଢ଼ିଆ ଲାଗୁଛି ଦାଦା ମୁଗ ପାରିବାକୁ ନା କି? କ'ଣ କରିବା ଆଉ, ଗୋଟା ଗୁଣ୍ଠରୁ ବି ଗୋଟା ଗୋଛା ହଉନାହିଁ।
ଗୋଛା 4 ଗୁଣ୍ଠା 2 ଗୁଣ୍ଠା ବାହାରିବା କଷ୍ଟକର ଆଉ।
ନାଇଁ, ବର୍ଷା ହେଲାନି ବା, ବର୍ଷା ହେଲାନି।
ବର୍ଷା ହେଲାନି ତା ଦଉନା ମୋଟେ ନାଇଁ ତମର ସେଟା ତମର ପକେଇଛ।
ତାପରେ ଏ ବର୍ଷ ବିରି ଟୋଟାଲ ନାହିଁ। ମୁଁ ଯାଇ ଦେଖିକିରି ଆଇଲି, ଓ ସେପଟେ ଯୋଉ ବିରି ଦେଖିଲି ଗଛ ନାହିଁ, ତାକୁ ଓପାରି।
ଓ ହେଇ ଗଛ ହେଇଛି, ମୁଁ
ଆଉ ଏପଟେ ଗୋଟା ବିମ୍ବା ବିଲ, ଭାଇ କହିଲା ଯାଇ ଓପାଡ଼ି ଦବ। ମୁଁ ଛୁଆଙ୍କୁ ଡାକିଲି, ମୁଁ କହିଲି ସେଠି ଓପାଡ଼ି, ସେ କାହିଁ ବେକାର ପରିଶ୍ରମ କରିବ, ବ୍ୟାଗ ଗୋଟା ବ୍ୟାଗ ବି ଫୁଲ ହବନି ମୁଗ।
ତା ଦେହରେ ବି ନାହିଁ, ହେଇ ଟିକେ ଟିକେ ହେଇତ।
ସିଏ ବା ବ୍ୟାଗ ଫୁଲ ହବ ନାହିଁ, ସେ ଆସିକି ଓପାଡୁଥିଲେ। ମୁଁ କହିଲି ଚାଲ ପଳେଇ ଚାଲ ସାରୁ। ଆରେ ଓପାରୁନୁ ବାପା ସାଙ୍ଗରେ, ଆଉ ବସୁଛୁ କାହିଁ? ଥଣ୍ଡା ପବନ ଖାଉଛୁ ନା କ'ଣ? ଖରା ଆସିଯିବ। 5ଟା ବେଳକୁ ପଳେଇ ଆସିବୁ ଆମ ଭଳିଆ, ହେଲା? ଠିକ୍ 5ଟାରେ ଆସିବୁ, ଠିକ୍ 8ଟା ବେଳକୁ ପଳେଇବୁ, ବୁଝିପାରିଲୁ? ଛାଇରେ ଆସିବୁ, ଛାଇରେ ଯିବୁ। ଆଜି ପାଗଟା ବଢ଼ିଆ ଲାଗୁଛି, ଖରା ବେଶୀ ନାହିଁ, ଆକାଶ ପୁରା ଦେଖନ୍ତୁ ସଫା, ଆଉ ପବନଟା ବଢ଼ିଆ କୋହଲା ପବନ ଯେମିତି ହେଉଛି। ସକାଳ ବର୍ତ୍ତମାନ ବାଜିଲାଣି ପ୍ରାୟତଃ ଆସି 8:30 ପାଖାପାଖି ହବ। ଆମର ତ ମୁଗ ପୁରା ସରିଗଲା, ଘରକୁ ଏବେ ଯାଉଛି। ନନା, ଏ କି ବାଇଗଣ? ଗୋଲିଆ ବାଇଗଣ ନା?
ଇଏ ହଉଛି ଗୋଲ ବାଇଗଣ ଭାଇ।
ଗୋଲ ବାଇଗଣଟା ରେଟ୍ ଭଲ ରହେ ନାଇଁ?
ଅଧିକା ସବୁବେଳେ ଉଚ୍ଚା ରେଟ୍ ଆଉ।
ଆଉ କିନ୍ତୁ ଫଳ କମ୍।
ଫଳ କମ ଆଉ।
ଖାଇବା ପାଇଁ ବଢ଼ିଆ ଗୋଲ ବାଇଗଣ।
ହଁ, ଖାଇବା ପାଇଁ ଭଲ ବାଇଗଣ ଆଉ।
ବାଇଗଣ ବାହାରିଲାଣି ତମର?
ନା ନା, ଫୁଲ କଷି ହଉଛି ଆଉ।
ନାଇଁ, ଗୋଟେ ଗୋଟେ ହେଇଛି ବା ସେପଟେ।
ନା, କଷି ଫୁଲ କଷି ହଉଛି ଆଉ।
ଏବେ ହେଲାଣି ବାଇଗଣ, ଏପଟେ ଗୋଟେ ଗୋଟେ ଫଳିଲାଣି କୁନି କୁନି ନାଇଁ? ପାଣି ମଡ଼େଇବ ବୋଧେ ନାଇଁ?
ନା, ପୁରା ଦିଆ ସାର ଦିଆ।
ଓହୋ, ହୁଡ଼ା ଦିଆହବ। ଇଏ ବାହାରିଲା ବେଳକୁ ଆଉ 15 ଦିନ ଆଉ ଭଲ କିନି।
15 ଦିନ।
ବାଇଗଣ ଏଇଖିଣା ରେଟ୍ ହେଇଗଲାଣି ପା।
ହଁ, ବାଇଗଣ ରେଟ୍ ହେଲାଣି।
ମେ ମାସ ଆସିଗଲେ ଅଧିକ ରେଟ୍ ରହିବ। ଆଉ ଆଜି ପାଗଟା ବଢ଼ିଆ ଲାଗୁଛି ନନା,
ହଁ, ଥଣ୍ଡା ପଡ଼ିଲେ।
ମାନେ ଖରା ସାଙ୍ଗକୁ ଛାଇ ବି ହେଉଛି।
ହୁଁ।
କାକୁଡ଼ି ବିଲରେ ଆମର କାକୁଡ଼ି ସରିଲାଣି। ଏତିକ ବୁଢ଼ା କାକୁଡ଼ି କଲେକ୍ସନ୍ କରିଛି। ଏଇ ଏ ସବୁ ବୁଢ଼ା କାକୁଡ଼ି, ଆକୁ ନେଇ ସାଲାଡ଼ ଫାଲାଡ଼ କରାହବ। ଆଉ ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।